ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପ୍ରିୟ ଏବଂ ଅତି ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରତିଦିନ ପ୍ରଭୁଙ୍କ ଚରଣ ତଳେ ବସିପାରୁଛୁ, ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରିପାରୁଛୁ ଏବଂ ନିଶ୍ଚିନ୍ତ ଭାବରେ ପ୍ରଭୁ ଏ କାର୍ଯ୍ୟକ୍ରମ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରୁଅଛନ୍ତି। ଆପଣମାନେ ଅଂଶୀ ହେଇଥିବାରୁ ଧନ୍ୟବାଦ ଜଣାଏ। ଯେଉଁମାନେ ନୂତନ ଭାବରେ ଅଂଶୀ ହେଇଛନ୍ତି, ଅନୁରୋଧ କରେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଂଶୀ ହୁଅନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଆପଣମାନେ ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମ ସହଜରେ ଆପଣଙ୍କ ମୋବାଇଲରେ ପାଇପାରିବେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ରାଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ପ୍ରଭୁ ଦୟା କଲ, ଅନୁଗ୍ରହ କଲ, ଆମ ଜୀବନରେ ଆଉ ଏକ ଦିନ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲ। ହଁ ପ୍ରଭୁ, ଏ ପ୍ରାତଃ ସମୟରେ ତୁମ ଚରଣ ତଳକୁ ଆସୁଛୁ। ପ୍ରତିଦିନ ପରେ ଆଜି ମଧ୍ୟ ତୁମେ ଆମମାନଙ୍କୁ ବାକ୍ୟ ଦେବାକୁ ଯାଉଅଛ। ହଁ ପ୍ରଭୁ, ଆଜିର କାର୍ଯ୍ୟକ୍ରମ ତୁମ ଚରଣ ତଳେ ସମର୍ପଣ କରୁଛୁ। ଆଜିର ବାକ୍ୟକୁ ରଖୁଛୁ। ପ୍ରଭୁ ଦୟା କର, ଏ ବାକ୍ୟ ବୁଝିବା ପାଇଁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କ ମଧ୍ୟରେ ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ବୁଝି ଆମେ ଜୀବନରେ ବ୍ୟବହାର କରିପାରିବୁ। ତମେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରାର୍ଥନା କରୁଛୁ ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଏ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରଭୁଙ୍କ ରବକୁ ଶୁଣୁଅଛୁ। ପ୍ରଭୁ ଆମମାନଙ୍କ ଆତ୍ମିକ ଜୀବନକୁ ବୃଦ୍ଧି କରୁଅଛନ୍ତି। ଏହା ନିଶ୍ଚିନ୍ତ ଭାବରେ ଏକ ଆଶୀର୍ବାଦର ସମୟ। ଆମେ ଯେଉଁ ସମୟ ଏ ବାକ୍ୟ ପାଇଁ ଦେଉଅଛୁ, ତାହା କଦାପି ବ୍ୟର୍ଥ ହେବ ନାହିଁ। ପ୍ରଭୁ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ କରିବେ, ଆମ ପରିବାର ଗୁଡ଼ିକୁ ଆଶୀର୍ବାଦ କରିବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଉପବାସ ସହ ବିନତି। ଉପବାସ ସହ ବିନତି। ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଉପବାସ ଏକ ଅତି ଆବଶ୍ୟକ ବିଷୟ ଅଟେ ଏବଂ ଉପବାସ ଖ୍ରୀଷ୍ଟୀୟ ଜୀବନର ଏକ ଅନୁଶାସନ ଅଟେ। ସପ୍ତାହରେ ଗୋଟିଏ ଦିନ ଉପବାସ କରିବା ଆମର ଶରୀର ନିମନ୍ତେ ମଧ୍ୟ ଉପକାରୀ ବିଷୟ ଅଟେ, ଯାହା ମେଡ଼ିକାଲ ସାଇନ୍ସ ମଧ୍ୟ ଆମକୁ ପରାମର୍ଶ ଦେଇଥାଏ। ତା ଛଡ଼ା ସପ୍ତାହରେ ଗୋଟିଏ ଦିନ ବା ମାସରେ ଗୋଟିଏ ଦିନ ଉପବାସର ସହିତ ପ୍ରାର୍ଥନାରେ ସମୟ ଅତିବାହିତ କରିବା ଆମର ଆତ୍ମିକ ଜୀବନ ନିମନ୍ତେ ମଧ୍ୟ ଉଚିତ ବିଷୟ ଅଟେ। ଆମର ସୁବିଧା ଅନୁସାରେ ନିଜର ସମୟ ବାହାର କରି ପ୍ରଭୁଙ୍କ ସମ୍ମୁଖରେ ଉପବାସରେ ବସିବା ଉଚିତ। ଆମ ଶରୀର ନିମନ୍ତେ ସବୁଠାରୁ ଆବଶ୍ୟକ ବିଷୟ ହେଉଛି ଖାଦ୍ୟ। ଉପବାସ ରହିବାର ଅର୍ଥ ଆମେ ଆମର ଆବଶ୍ୟକ ବିଷୟକୁ ତ୍ୟାଗ କରି କିଛି ସମୟ ପ୍ରଭୁଙ୍କ ପାଖରେ ବସି ପ୍ରଭୁଙ୍କୁ କହିବା, ପ୍ରଭୁ ମୋ ନିମନ୍ତେ ତୁମର ଆବଶ୍ୟକତା ରହିଅଛି, ତୁମର ସେ ଆତ୍ମିକ ଜ୍ଞାନରେ ଏବଂ ଉପସ୍ଥିତି ଓ ଆଶୀର୍ବାଦରେ ମୋତେ ଆଗକୁ ବଢ଼ିବାର ଅଛି। ଯେତେବେଳେ ଆମେ ଉପବାସରେ ବସୁଛୁ, ସେତେବେଳେ ଆମେ ଏକ ପ୍ରକାରର ସମର୍ପଣ ହୃଦୟ ପ୍ରଭୁଙ୍କ ପାଖରେ ରଖୁଛୁ। ଉପବାସ କରିବା ଦ୍ୱାରା କ'ଣ ଲାଭ ମିଳିଥାଏ? ଏହା ଅନେକ ପ୍ରଶ୍ନ। ଅନେକ ଉପବାସକୁ ବିଶ୍ୱାସ କରନ୍ତି ନାହିଁ ଏବଂ ଅନେକ ପ୍ରଶ୍ନ ମଧ୍ୟ କରନ୍ତି। ଆମେ ତ ପ୍ରାର୍ଥନା କରୁଛୁ, ବାକ୍ୟ ଧ୍ୟାନ କରୁଛୁ, ଆମେ ସମସ୍ତ ବିଷୟ କରୁଛୁ, କିନ୍ତୁ ଉପବାସ କରିବା ଦ୍ୱାରା କ'ଣ ଲାଭ ମିଳିଥାଏ? ଉପବାସ କରିବା ଦ୍ୱାରା ଜଣେ ବ୍ୟକ୍ତିର ଜୀବନରେ ସଦାପ୍ରଭୁ ତାର ଜୀବନର ପଥକୁ ଖୋଲି ଦିଅନ୍ତି। ମନେ ରଖନ୍ତୁ, ଉପବାସ କରିବା ଦ୍ୱାରା ଜଣେ ବ୍ୟକ୍ତିର ଜୀବନରେ ସଦାପ୍ରଭୁ ତାର ଜୀବନର ପଥକୁ ସେ ଖୋଲି ଦିଅନ୍ତି, ଅସମ୍ଭବକୁ ସମ୍ଭବରେ ପରିଣତ କରନ୍ତି। ଗୋଟିଏ ବିଶେଷ ଉଦାହରଣକୁ ଆମେ ଦେଖିବା, ଦାନିଏଲଙ୍କ ଜୀବନକୁ ଦେଖିବା। ଦାନିଏଲଙ୍କ ନିମନ୍ତେ ସଦାପ୍ରଭୁ କିପରି ପଥ ଖୋଲିଲେ। ଦାନିଏଲ 9 ପର୍ବ ତାର 3 ପଦ।
ଦାନିଏଲ 9 ପର୍ବ ତାର 3 ପଦ ଲେଖାଯାଏ, ଏଣୁ ମୁଁ ଉପବାସ, ଚଟବସ୍ତ୍ର ପରିଧାନ ଓ ଭସ୍ମ ଲେପନ କରି ପ୍ରାର୍ଥନା ଓ ବିନତି ଦ୍ୱାରା ପ୍ରଭୁ ପରମେଶ୍ୱରଙ୍କୁ ଅନ୍ୱେଷଣ କରିବା ପାଇଁ ତାହାଙ୍କ ପ୍ରତି ଦୃଷ୍ଟି କରି। ସେ କହୁଛନ୍ତି ଯେ ମୁଁ ଉପବାସ, ଚଟବସ୍ତ୍ର ପରିଧାନ, ଭସ୍ମ ଲେପନ କରି ପ୍ରାର୍ଥନା ବିନତି ଦ୍ୱାରା ପ୍ରଭୁ ପରମେଶ୍ୱରଙ୍କୁ ଅନ୍ୱେଷଣ କରିବା ପାଇଁ ତାହାଙ୍କ ପ୍ରତି ଦୃଷ୍ଟି କଲି। ଏଠାରେ ଦାନିଏଲ ଉପବାସର ସହିତ ପ୍ରଭୁଙ୍କ ପାଖରେ ବସିଲେ। ସେ କେବଳ ଉପବାସ କରି ବସିନାହାନ୍ତି, ସେ ଉପବାସର ସହିତ ବିନତି ଓ ପ୍ରାର୍ଥନା କରୁଛନ୍ତି। ଦାନିଏଲ କେଉଁ ବିଷୟ ନେଇ ଉପବାସ ସହିତ ପ୍ରାର୍ଥନା କରୁଛନ୍ତି? ଯଦି ପୂର୍ବରୁ ଆମେ ପାଠ କରିବା, ତେବେ ଜାଣିପାରିବା ଦାନିଏଲ ଦର୍ଶନ ଦେଖୁଥିଲେ, କିନ୍ତୁ ସେ ଦର୍ଶନକୁ ବୁଝିପାରିନଥିଲେ। ଦାନିଏଲ 8 ପର୍ବ 15 ପଦରେ ଦାନିଏଲ ନିଜେ କହୁଛନ୍ତି, ମୁଁ ଦାନିଏଲ, ମୁଁ ଦର୍ଶନ ପାଇଲା ଉତ୍ତାରେ ତାହା ବୁଝିବା ପାଇଁ ଚେଷ୍ଟା କଲି। ଦର୍ଶନ ଦେଖିଛନ୍ତି, କିନ୍ତୁ ଦର୍ଶନକୁ ବୁଝିବା ପାଇଁ ସେ ଚେଷ୍ଟା କରିଛନ୍ତି। ଏବଂ ତାପରେ ତାଙ୍କ ପାଖରେ ଗାବ୍ରିଏଲ ଦୂତ ଉପସ୍ଥିତ ହେଉଛନ୍ତି ଏବଂ ଦାନିଏଲ ଗାବ୍ରିଏଲ ଦୂତଙ୍କୁ ଦର୍ଶନର ଅର୍ଥ ବୁଝିବା ନିମନ୍ତେ ବା ବୁଝେଇବା ନିମନ୍ତେ ସେ ଦୂତଙ୍କୁ ନିବେଦନ କରୁଛନ୍ତି। ଦାନିଏଲଙ୍କ ଠାରେ ଦର୍ଶନକୁ ବୁଝିବା ପାଇଁ ଶକ୍ତି ନଥିଲା। ଯେତେବେଳେ ଦାନିଏଲ ଉପବାସର ସହିତ ପ୍ରାର୍ଥନା ବିନତି ରଖିଛନ୍ତି, ଉପବାସର ସହିତ ସଦାପ୍ରଭୁଙ୍କୁ ଅନ୍ୱେଷଣ କରୁଛନ୍ତି, ତାପରେ ଦେଖୁ ସେଇ ଉପବାସ ସହ ପ୍ରାର୍ଥନା ଏବଂ ବିନତିର ଉତ୍ତର ସେ ପାଉଛନ୍ତି। ଦାନିଏଲ 9 ପର୍ବ ତାର 22 ପଦ ଏବଂ 23 ପଦକୁ ଯଦି ଆମେ ପାଠ କରୁ, ଆମେ ଦେଖୁ ସେଠାରେ ଯେ ପୁନର୍ବାର ଗାବ୍ରିଏଲ ଦୂତ ଦାନିଏଲକୁ ବା ଦାନିଏଲଙ୍କ ନିକଟକୁ ଆସି ତାଙ୍କୁ ସ୍ପର୍ଶ କଲେ ଏବଂ କହିଲେ, ମୁଁ ତୁମ୍ଭକୁ ବୁଦ୍ଧିର କୌଶଳ ଦେବାକୁ ଆସିଲି। ତୁମ୍ଭର ବିନତିର ଆରମ୍ଭ ସମୟରେ ଆଜ୍ଞା ନିର୍ଗତ ହେଲା, ଆଉ ତୁମ୍ଭକୁ ଜଣାଇବା ପାଇଁ ମୁଁ ଆସିଅଛି, କାରଣ ତୁମ୍ଭେ ଅତ୍ୟନ୍ତ ପ୍ରିୟ ପାତ୍ର। ଏଥିପାଇଁ ଏ ବିଷୟ ବିବେଚନା କର ଓ ଦର୍ଶନ ବୁଝ। ଦାନିଏଲ ପରମେଶ୍ୱରଙ୍କ ସମ୍ମୁଖରେ ବସିଛନ୍ତି, ଉପବାସର ସହିତ ବସିଛନ୍ତି। ଯେତେବେଳେ ଦାନିଏଲ ଉପବାସର ସହ ପ୍ରାର୍ଥନା ବିନତି ପ୍ରଭୁଙ୍କ ପାଖରେ ରଖୁଛନ୍ତି, ସେତେବେଳେ ପରମେଶ୍ୱର ଦାନିଏଲଙ୍କ ନିକଟକୁ ସମ୍ବାଦ ପଠାଉଛନ୍ତି। ପରମେଶ୍ୱର କହୁଛନ୍ତି, ତୁମେ ମୋହର ଅତ୍ୟନ୍ତ ପ୍ରିୟ ପାତ୍ର, ଏଥିପାଇଁ ଦର୍ଶନକୁ ବିବେଚନା କର ଓ ବୁଝ। ଦାନିଏଲଙ୍କର ଅତି ପ୍ରୟୋଜନ ଥିଲା ସେ ଦର୍ଶନ ଅର୍ଥକୁ ଯେପରି ବୁଝିପାରିବେ। ସେ ଏଥି ନିମନ୍ତେ ନିବେଦନ କରୁଥିଲେ, ବିନତି କରୁଥିଲେ, ଉପବାସ ରଖି ପ୍ରାର୍ଥନା କରୁଥିଲେ। ପରମେଶ୍ୱର ତାଙ୍କର ଆବଶ୍ୟକତାକୁ ପୂରଣ କରୁଛନ୍ତି। ସଦାପ୍ରଭୁଙ୍କ ସ୍ୱରକୁ ଦାନିଏଲ ଶୁଣିପାରୁଛନ୍ତି। ପରମେଶ୍ୱରଙ୍କ ଦୂତଙ୍କ ଦ୍ୱାରା ଦାନିଏଲଙ୍କ ସହିତ ସେ କଥା ହେଉଛନ୍ତି। ସଦାପ୍ରଭୁ ପୁନର୍ବାର କହୁଛନ୍ତି 10 ପର୍ବ ତାର 12 ପଦରେ, ହେ ଦାନିଏଲ, ଭୟ କର ନାହିଁ, କାରଣ ତୁମ୍ଭେ ଯେଉଁ ପ୍ରଥମ ଦିନରୁ ବୁଝିବା ପାଇଁ ଓ ତୁମ୍ଭ ପରମେଶ୍ୱରଙ୍କ ସାକ୍ଷାତରେ ଆପଣାକୁ ନମ୍ର କରିବା ପାଇଁ ଆପଣା ମନ ନିବେଶ କଲ, ସେହି ଦିନଠାରୁ ତୁମ୍ଭର ବାକ୍ୟ ଶୁଣାଗଲା, ଆଉ ତୁମ୍ଭର ବାକ୍ୟ ସକାଶୁ ଆମ୍ଭେ ଆସିଅଛୁ। ପରମେଶ୍ୱର କହୁଛନ୍ତି ଦାନିଏଲକୁ, ତୁମ୍ଭେ ଯେଉଁ ପ୍ରଥମ ଦିନରୁ, ଅର୍ଥାତ୍ ଯେଉଁ ଦିନଠାରୁ ତୁମେ ଉପବାସ ସହିତ ପ୍ରାର୍ଥନା ଓ ବିନତି କରିବା ପାଇଁ ଆରମ୍ଭ କଲ, ସେହି ଦିନଠାରୁ ତୁମ୍ଭର ବାକ୍ୟ ଶୁଣାଯାଇଅଛି। ଆମ ଜୀବନରେ ମଧ୍ୟ ଯେତେବେଳେ ଆମକୁ ଲାଗେ ଆମେ ନିମନ୍ତେ ଆମ ନିମନ୍ତେ କଠିନ ପରିସ୍ଥିତି ଆସିଛି, ଏହି ସମୟରେ ଆମକୁ ପରାମର୍ଶ ଦରକାର, ଭଲ ଗାଇଡ଼େନ୍ସ ଦରକାର। ସେତେବେଳେ ପ୍ରଭୁଙ୍କ ଉପସ୍ଥିତିରେ ଉପବାସରେ ବସିବା ଆମର ଏକ ଅଭ୍ୟାସ ହେବାର ଅଛି। ଯେତେବେଳେ ଆମେ ଉପବାସରେ ବସୁ, ପରମେଶ୍ୱର ନିଶ୍ଚିନ୍ତ ଭାବରେ ଉତ୍ତର ପଠାଇବେ। ଉପବାସରେ ବସିଥିବା ବ୍ୟକ୍ତିକୁ ସଦାପ୍ରଭୁ ସମସ୍ତ ପ୍ରକାର ସାମର୍ଥ୍ୟ ପ୍ରଦାନ କରନ୍ତି। କାରଣ ଆମେ ଦେଖୁ ମାଥିଉ ତାର 17 ପର୍ବ 19 ପଦରେ ଶିଷ୍ୟମାନେ ଯୀଶୁଙ୍କୁ ପଚାରୁଛନ୍ତି, ଆମମାନେ କାହିଁକି ସେଇ ବାଳକକୁ ଲାଗିଥିବା ଭୂତକୁ ଛଡ଼େଇ ପାରିଲୁ ନାହିଁ? ସେଠାରେ ପ୍ରଭୁ ଯୀଶୁ ଉତ୍ତର ଦେଉଛନ୍ତି 21 ପଦରେ, ପ୍ରାର୍ଥନା ଉପବାସ ବିନା ଅନ୍ୟ କୌଣସି ଉପାୟରେ ଏ ପ୍ରକାର ଭୂତ ବାହାରିଯାଏ ନାହିଁ। ଏଠାରେ ପ୍ରଭୁ ଯୀଶୁ ନିଜର ଶିଷ୍ୟମାନଙ୍କୁ ଏକ ପ୍ରକାର ସାମର୍ଥ୍ୟ ବିଷୟରେ କହୁଛନ୍ତି, ଯେଉଁ ସାମର୍ଥ୍ୟ ଦ୍ୱାରା ଶିଷ୍ୟମାନେ ଭୂତକୁ ବାହାର ମାନେ କାହାରିଠାରୁ ବାହାର କରିପାରିବେ। ସେଥିପାଇଁ କ'ଣ କରିବାକୁ ହେବ ନା ପ୍ରାର୍ଥନା ଉପବାସ କରିବାକୁ ପଡ଼ିବ। ଉପବାସର ସହିତ ପ୍ରାର୍ଥନା କରିବାକୁ ପଡ଼ିବ। କାରଣ ପ୍ରାର୍ଥନା ଉପବାସ ବିନା ଏ ପ୍ରକାର ଭୂତ ବାହାରିଯାଏ ନାହିଁ। ଉପବାସ ପ୍ରାର୍ଥନା ଦ୍ୱାରା ଶୈତାନର ସମସ୍ତ ବନ୍ଧନ ଫିଟିଯାଏ। ଆମ ଜୀବନରେ ମଧ୍ୟ ଯେତେବେଳେ ଶୈତାନ ବିଭିନ୍ନ ପରୀକ୍ଷାରେ ଆମକୁ ପକାଏ, ଶୈତାନ ତାର ବନ୍ଧନରେ ଆମକୁ ନେବା ପାଇଁ ଚେଷ୍ଟା କରେ, ସେତେବେଳେ ଆମେ ଉପବାସର ସହିତ ପ୍ରାର୍ଥନା ବିନତି ଦ୍ୱାରା ସଦାପ୍ରଭୁଙ୍କ ଠାରୁ ଶକ୍ତି ମାଗିବା, ସେ ଆମକୁ ପ୍ରଦାନ କରିବେ ଏବଂ ଆମେ ଶୈତାନର ବନ୍ଧନରୁ ମୁକ୍ତ ହୋଇପାରିବା। କାରଣ ଉପବାସ ପ୍ରାର୍ଥନା ଦ୍ୱାରା ଆମେ ଆମର ପରିବେଶକୁ ପରମେଶ୍ୱରଙ୍କ ଉପସ୍ଥିତି ନିମନ୍ତେ ପ୍ରସ୍ତୁତ କରିଥାଉ। ସେହି ସମୟରେ ପରମେଶ୍ୱର ଆମର ବୁଦ୍ଧିକୁ ଖୋଲିବେ, ଆମର ଜ୍ଞାନକୁ ଖୋଲିବେ। ଆମେ ପ୍ରଭୁଙ୍କ ବାକ୍ୟକୁ ଆହୁରି ଗଭୀର ଭାବରେ ଆମେ ବୁଝିପାରିବା। ଦାନିଏଲ ଦର୍ଶନ ବୁଝିବା ନିମନ୍ତେ ଶକ୍ତି ମାଗିବା ପରି, ଶକ୍ତି ପାଇବା ପରି ଆମମାନେ ମଧ୍ୟ ବାକ୍ୟର ଗଭୀରତା ବୁଝିବା ନିମନ୍ତେ ଶକ୍ତି ପାଇପାରିବା। କାରଣ ପ୍ରଭୁଙ୍କ ବାକ୍ୟର ଗଭୀରତା ବୁଝିବା ପାଇଁ ଆମର ଶକ୍ତି ନାହିଁ, ଏହା କେବଳ ପ୍ରଭୁ ଦିଅନ୍ତି। ଏବଂ ଏହା ସମ୍ଭବ କେତେବେଳେ ହେବ? ଯେତେବେଳେ ଆମେ ଉପବାସର ସହିତ ବିନତିର ପ୍ରାର୍ଥନା ପ୍ରଭୁଙ୍କୁ ଚରଣରେ ରଖିବା, ସେ ଆମମାନଙ୍କୁ ଶକ୍ତି ଦେବେ। ଆମମାନେ ମଧ୍ୟ ବାକ୍ୟର ଗଭୀରତା ବୁଝିବା ନିମନ୍ତେ ପ୍ରଭୁଙ୍କଠାରୁ ଶକ୍ତି ପାଇପାରିବା। ଯେତେବେଳେ ଆମେ ଉପବାସ କରୁ, ସେତେବେଳେ ଆମର ଆତ୍ମିକ ଶକ୍ତି ଶକ୍ତିଯୁକ୍ତ ହେଇଯାଏ, ଏକ ବିଶେଷ ଶକ୍ତି ପାଏ। ଆମର କର୍ଣ୍ଣ ମଧ୍ୟ ଆମର କିଏ କ'ଣ କରେ, ସଦାପ୍ରଭୁଙ୍କ ସ୍ୱରକୁ ଶୁଣିବା ନିମନ୍ତେ ସତେଜ ହେଇଯାଏ ବା ଆହୁରି ଉନ୍ମୁକ୍ତ ହୁଏ। ଆମର ଚକ୍ଷୁ ମଧ୍ୟ ଆତ୍ମିକ ଭାବରେ ଖୋଲିଯାଏ, ଯାହାଦ୍ୱାରା ଆମେ ବାକ୍ୟ ଧ୍ୟାନ କରିବା ସମୟରେ ବାକ୍ୟର ଅର୍ଥକୁ ବୁଝି ଜୀବନରେ ଆଗକୁ ବଢ଼ିପାରିବା। ଉପବାସ କରୁଥିବା ବ୍ୟକ୍ତି ସର୍ବଦା ଆତ୍ମିକ ଭାବରେ ସ୍ୱାସ୍ଥ୍ୟବାନ ଅଟେ। ତେଣୁ ଆଜି ଏହି ବାକ୍ୟ ଆମକୁ ଜ୍ଞାନ ପ୍ରଦାନ କରୁ। ଉପବାସ ସହ ବିନତି ଦ୍ୱାରା ପ୍ରଭୁଙ୍କ ଆଶୀର୍ବାଦକୁ ଲାଭ କରିବାରେ ଆମମାନଙ୍କୁ ଏ ବାକ୍ୟ ଆଜି ସାହାଯ୍ୟ ପ୍ରଦାନ କରୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛି ପ୍ରଭୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଉପବାସ ସହ ବିନତି ଦ୍ୱାରା ପ୍ରଭୁ ଆମେ ତୁମ ଚରଣ ତଳକୁ ଯେତେବେଳେ ଆସୁଛୁ, ତୁମେ ଆମମାନଙ୍କ ଜୀବନର ପଥକୁ ଖୋଲି ଦେଉଛ ଏବଂ ଆମମାନଙ୍କୁ ଆଶୀର୍ବାଦ କରୁଛ। ଦାନିଏଲଙ୍କ ଜୀବନ ଦ୍ୱାରା ଏକ ସୁନ୍ଦର ଶିକ୍ଷା ତୁମେ ଆମମାନଙ୍କୁ ଦେଲ ପ୍ରଭୁ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଏ ବାକ୍ୟକୁ ବୁଝି ଜୀବନରେ ବ୍ୟବହାର କରିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ଅଧିକରୁ ଅଧିକ ଆମେ ଉପବାସ ସହିତ ତୁମ ଚରଣ ତଳେ ବସିବୁ।
ତମରି ବାକ୍ୟକୁ ବୁଝିବା ପାଇଁ ପ୍ରଭୁ, ଗଭୀରତାକୁ ଜାଣିବା ପାଇଁ ଶକ୍ତି ପାଇବୁ। ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।